ଆଚ୍ଛା ଆଚ୍ଛା।
କୋଉଠି ଅଡୁଆ ଅଛି ବା କୋଉଠି ସୁବିଧା ଅଛି, ଚାରିଟା କଥା କହିବି ମା।
ଭଲ ଅଛି।
ଆଗ ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ। ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ। ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ ବୁଦ୍ଧିରେ ବାମସୀ ରହିବ। ଆଏ ସୁଜନ ଏଇ ଶାସ୍ତ୍ର କଥା ମନେ ରଖିବ। ବାବୁ ନୀତି ବାକ୍ୟ ଲେଖିଗଲା। ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ଦୋଷିବ।
ଶିବ।
ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଖଣ୍ଡ ଗାଁର ପାଇଁ ବୋଲି ଜଣେ ବଡ ଲୋକ ହେଇଥିବ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆରେ ପାଞ୍ଚଟା ନ୍ୟାୟ କରିପାରିବନି, ପାଞ୍ଚ ଲୋକର ମନ ଯଦି ଜାଣିପାରିବନି, ଦାଣ୍ଡରେ ଲୋକେ କହିବେ
ହଁ।
କହିବେ।
ବଡ ଲୋକଟି ସିନା ହେଲା, ହୃଦୟରେ କେବଳ ଗଭୀର ଜ୍ଞାନ ନାହିଁ।
ଆଚ୍ଛା। ହଁ ହଁ।
ଯିଏ ପାଞ୍ଚଟି ଲୋକଙ୍କର ମନକୁ ଜାଣିପାରିବ, ପାଞ୍ଚଟି କଥାକୁ ଆଲୋଚନା କରିପାରିବ,
ହଁ। ଆଚ୍ଛା।
ସେ ଛୋଟ ଘର କୁଟୁମ୍ବ ହେଲେ ମଧ୍ୟ ତାକୁ ଉତ୍ତମ ବୋଲି କୁହାଯାଏ।
ହଁ ହଁ।
ମା ଆଉ ଗୋଟେ ପଦ କହୁଛି, ଆଗ ବାପା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ଯିଏ ପୋଷିବ।
ହଁ। କଣ?
ବାପା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ଯିଏ ପୋଷିବ। ମୋର ମା ନିର୍ମଳ କେମନ୍ତ ଜାଣିବ ସ୍ୱାମୀର ଚରଣ ଘଷିବ। ସୁଜନେ ଏଇ ଶାସ୍ତ୍ର କଥା ମନେ ରଖିବ। ମା ବାପା ନିର୍ମଳ କେମନ୍ତ ଜାଣିବା କୁଟୁମ୍ବକୁ ଯିଏ ପୋଷିବ।
ଆଚ୍ଛା ଆଚ୍ଛା।
ମା ନିର୍ମଳ କେମନ୍ତ ଜାଣିବା ସ୍ୱାମୀର ଚରଣ ଘଷିବ।
ହଁ।
ମୋ ମା ମାନେ ଯୋଉ କୁଣେ ଅନୁକୁଣେ ବସିଛ, ଆମେ ମଥାରେ ସିନ୍ଦୁର ପିନ୍ଧିଦେଲେ ଭାର୍ଯ୍ୟା ହେଇଯିବାନି, ହାତରେ ଚୁଡ଼ି ପିନ୍ଧିଦେଲେ ସ୍ତ୍ରୀ ହେଇଯିବାନି, ପାଞ୍ଚଟା ପୁଅ ଝିଅ ଜନ୍ମ କରିଲେ ମା ହେଇଯିବାନି।
ହେଇଯିବନି। ଆଚ୍ଛା ଆଚ୍ଛା। ହଁ।
ଗୋଟେ ନାରୀର ହୃଦୟ ପର ପୁଅକୁ ହାତ ଧରିଲା ପରେ ସ୍ୱାମୀ ଯେତେ ଦୂରେ ଥିଲେ ମଧ୍ୟ ମୋର ବୋଲି କହିବ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଶାଶୁ ଶ୍ୱଶୁରର ମନ କଥା ଜାଣିପାରିବ,
ଆଚ୍ଛା ଆଚ୍ଛା।
ହଁ ହଁ।
ବନ୍ଧୁବର୍ଗକୁ ସ୍ନେହ ଦେଇପାରିବ, ତାକୁ କୁହାଯାଏ ହୃଦୟ ନିର୍ମଳ ମା।
ହଁ।
ମା।
ଆଚ୍ଛା।
ଆଲୋ ଝିଅ, ଆଲୋ ଝିଅ ନିର୍ମଳ କେମନ୍ତ ଜାଣିବା, ଝିଅ ନିର୍ମଳ ଲୋ କେମନ୍ତ ଜାଣିବା, ମାର ବଚନ ପାଳିବା।
ହଁ।
ପୁତ୍ର ନିର୍ମଳ କେମନ୍ତ ଜାଣିବା, ପୁତ୍ର ନିର୍ମଳ କେମନ୍ତ ଜାଣିବା, ବୃଦ୍ଧ କାଳକୁ ଯେ ପୋଷିବ। ଆହେ ସୁଜନ ହେ ସୁଜନ ଏଇ କଥା ମନେ ରଖିବ। ମା ଆଲୋ ଜମି ନିର୍ମଳ କେମନ୍ତ ଜାଣିବ, ଜମି ନିର୍ମଳ କେମନ୍ତ ଜାଣିବ, ଗାଁ ପାଣି ଲୋ ଯେବେ ପଶିବ। ଆହେ ସୁଜନ ଏଇ କଥା ମନେ ରଖିବ। ଆହେ ସୁଜନ ହେ ସୁଜନ। ଆରେ ଭାଇଆ, ଆରେ ଭଲ ବିଲ ବୋଲେ ତୁ କେମିତି ଜାଣିବୁ ଜାଣିଛୁ?
ଭଲ ବିଲ ହେଇଥିଲେ ଟାଙ୍ଗରା ପଡିଆ ହେଇଥିବ, ଛୋଟ ଛୋଟ ଘାସ ଉଠିଥିବ, ବୁଝିପାରିଲୁ, ନିର୍ମଳ ଦଉଥିବ, ଶାବଳ ମାରିଲେ ପାଣି ବାହାରୁଥିବ ବୋଲେ ଆମେ ନିର୍ମଳ ଜାଗା, ଭଲ ଜମି ବୋଲି ଜାଣିବା।
ହଁ
ପାଣି ବାହାରୁଥିବ ବୋଲେ ଝର ଜାଗା ହେଇଥିବ।
ବାୟା, ଆରେ ତୁ ଜାଣିନୁ।
ଆଉ କିନ୍ତୁ ଭଲ ବିଲ ଅଛି।
ଆରେ ଭଲ ବିଲ ଗାଁର ଯଦି ଅଳିଆ ଅସ୍କରା ଯୋଉ ପାଣି ଯଦି ଗାଁ କରରେ ବିଲ ଥିବା, ଗାଁ କରରେ ବିଲ ଥିଲେ ଅଳିଆ ଅସ୍କରା ପାଣି ଯଦି ପଶିବ, ତାକୁ କୁହାଯାଏ ଉର୍ବର ଜମି।
ଗାଁ ତଳକୁ ନାଗିଥିବ। ଏ ମଉସା, ତମେ କହିବାର ଶୁଣି ଦଉଛି।
ହଁ, ଆଜି ମଉସା ବୋଲୁ, କାଲିକୁ ବଡ ପାଉଲୁ, ପରଦିନ ମଧ୍ୟ ଆଉ କଣ ହେଲେ ବୋଲୁ।
20 ଟଙ୍କା ଦଉନୁ, 2 ମିନିଟ୍ ଲାଗିଦି। ହରି ଶୁଣେ, ତମେ କହିବାର ଶୁଣି ଦଉଛି ଅର୍ଜୁନ।
କଣ କହ? ହଁ,
ବର୍ଷକୁ ଭଣ ଭଣ ମିଶେଇ ମିଶେଇ ଏବେ 3 ବର୍ଷ 3 ଭଣ ମିଶେଇଲାଣି। 3 ବର୍ଷରେ 3 ଭଣ।
3 ବର୍ଷରେ 3 ଭଣ ଜମି ଗାଁ ତଳେ ଅଛି।
ଆମର କେନାଲ ତଳେ ଭଉଣୀ, ପାହାଡ଼ ତଳେ 2 ଭଣ।
ହଁ, ବେଲେ ତୁ ଆଜି ଦେଖୁଛୁ ରେ?
ଆରେ କିନ୍ ଦେଇଛି?
ହଁ।
ଆ ମା କହିଲା, ଆରେ ପୁଅ ବାଇଆ, ମୋ ପୁଅ ତ ନାଟୁ ପଳଉଛି, ଆଉ ଆ ତୋର ମୋର ମେଲି ପକେଇଲି ମତେ କହିଲା।
ହଁ, ଏ ଦାନ୍ତ ଝଡ଼େଇଦେବି।
ଓହୋ, ହେଲେ ଆ ମାର ବିଲ ଜମି ପଡିଆ, ଆ ମାର ବିଲ ବୋଲେ ଆଉ ଚଷା ପୁଅ କରୁନି,
ପଡିଆ ଅଛି। ହଁ, ଆଉ କଣ ଇଏ ତ କରିପାରୁନି, ଆଉ ବୋଲୁଛି।
କାହିଁ ନାଟରେ ବୁଲୁଛି।
ବୋଲେ ଆ ତୋର ମୋର ଆଉ ତ ଓ
ହେଲେ ଭାଇଆ ତତେ ଡାକିଲା, ଆସେ ଭାଇଆ।
ତୋର ମୋର ମେଲି ପକେଇଲି କହିଲି।
ଏ ମିଲୁ ବେଲି କହ।
ହଁ, କଣ କହିଲି?
ମିଲି ନାଇଁ ରେ, ମିଲୁ ଧାନ।
ମୋର ହଉନି, ମେଲି ପକେଇଲି କହିଲି।
ଆଚ୍ଛା ଭାଇଆ,
ମୁଁ କହିଲି ମା, ମୁଁ ତ ବାୟ ନାହିଁ ଟାଏ ନାହିଁ, କୋଉଠି ଖାଉଛି କୋଉଠି ଶୋଉଛି ମୁଁ ଜାଣିପାରୁନି, ମୁଁ ପଇସା କୋଉଠୁ ଆଣିବି?
ଠିକ।
ବୋଲେ ବାୟା ତୁ ଭୟ ପଡନା, ତୋ ଶକ୍ତିରେ ଯେତେ ତୁ ଦଉଛୁ ଦେ, ତୁ ଯାହା ଦଉଛୁ ବଳକା ମୁଁ ଦେବି କହିଲା ଆଜ୍ଞା।
ହଁ, ତୋର ଶକ୍ତି ଅନୁସାରେ ତୁ ଯାହା ମିଶଉଛୁ ମିଶା, ଆମେ ଦୁଇ ଜଣ ଯାକ ମିଶିକି କେବଳ ମାତ୍ର ମିଲୁ ପକେଇବା।
ହଁ କରି କହିଲା ଆଜ୍ଞା, ମୁଁ ଟଙ୍କାଏ ଦେଲି 5 ପଇସା।
ତୋ ଭାଗୁ କେତେ ହେଲା?
ଓହୋ,
ଓହୋ, ଟଙ୍କାକୁ 5 ପଇସା ଅର୍ଥ ପଞ୍ଚାଣୀ ତା ମାର, ତୋର 5 ପଇସା।
ଆଜ୍ଞା ମିଲୁ ଚାଲିଲା ଆଜ୍ଞା।
ଘୁ ଘୁ ହେଇ ଚାଲିଲା।
ଆଜ୍ଞା ଘୁ ଘୁ ରାତି 10ଟାରୁ ଦିନ 10ଟା ଚାଲିଲା ଆଜ୍ଞା। ରାତି 10ରୁ ଦିନ 10 ପର୍ଯ୍ୟନ୍ତ ଚାଲିଥିଲା ଆଜ୍ଞା। ଏ ନାଇଁ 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 ନାଇଁ, ଭୁଲ କହିଲି ଆଜ୍ଞା, ରାତ ନାଇଁ ନାଇଁ ନାଇଁ, ରାତରେ ଡାଉଟ କରିବ ବୋଲେ ଦିନ 10ରୁ ରାତି 10 ପର୍ଯ୍ୟନ୍ତ ଚାଲିବାର ମିଳିଲି ଆଜ୍ଞା।
ରାତି ଆ ମାର ମିଲୁ
ହଁ ଚାଲିବାର।
ଏ
ବଢିଆ କହୁଛୁ।
ହଁ ହେଲେ ଯେମିତି ଚାଲିଲା ଆଜ୍ଞା, ଦଶହରା ବାସି ଦିନ ଏ ଯୋଉ ଖାଲିସି ମୂଲିଆ ନେଇଗଲେ, ସବୁ ପଇସା ପତ୍ର ନେଇଗଲେ, ଖାଲିସି ଲୋକ ସବୁ ପଇସା ପତ୍ର ନେଇଗଲେ
ହଁ, ତାପରେ ହଁ ହଁ, ଆରେ ଲେଖା ଯୋଖା ଭାଙ୍ଗିଲ।
ଦଶହରା ବାସି ଦିନ।
ହଁ
ବୋଲେ ମା କହିଲା, ହରେ ବାପ ବାୟା, ଆ ତୋର ମୋର ଲେଖା ଆଜ୍ଞା କହିଲା, ଯାହା ପଇସା ଯିଏ ନେଇଗଲା।
ହଁ ହଁ,
ହେଲେ ମୁଁ ତ କମ ପଇସା ଦେଇଛି, ଆ ମା ବେଶୀ ପଇସା ଦେଇଛି, ଆ ମା ପାଖକୁ ପଳେଇଲା ଚାଉଳ, ମୋର କୁଣ୍ଡା।
ଭैया,
ତମେ କଣ ବୁଝିଲ ଆଜ୍ଞା?
କଣ କଣ?
ବୋଲେ ଆ ମା ପାଖକୁ ପଳେଇଲା ଚାଉଳ, ମୋର କୁଣ୍ଡା।
ତୋର କଣ କଣ ରେ ପୁଅ, ଭାଷା ଭରେଇ କରେ।
ତମେ କଣ ବୁଝୁଛ ହେ?
ଆଉ ତୁ କଣଟା କହୁଛୁ, ମୁଁ କଣଟା ବୁଝୁଛି ଆଉ
ଆରେ ତୁ କହିବାଟା ହଉଛି ତୁ 5 ପଇସା କେବଳ ଭାଗ ଦେଇଥିଲୁ, ତା ମାର ଭାଗକୁ 95 ପଇସାକୁ ଚାଉଳ।
ଓ ହଁ ଦେଇଥିଲି, ଚାଉଳ ପଡ଼ିଲା ମୋର କୁଣ୍ଡା।
ବେଲେ ତୋର କଣଟା କୁଣ୍ଡେଇ ରେ?
ଆରେ ତସୁ କୁଣ୍ଡା, ତସୁ କୁଣ୍ଡା ତୋର।
ଓ ହଁ, ମୋର କୁଣ୍ଡା।
ଏ କଲଟା ହେଇ ମୋଡ଼ି ଫିଙ୍ଗି ଦେଲେ ପୁଅ, ତୋର କୁଣ୍ଡା କଣ କୁଣ୍ଡା ତ କହୁ।
ଏଲେ ବାୟା, ଏଇ
ହଁ, ମୋ ପାଖକୁ କୁଣ୍ଡା ପଡ଼ିଲା, ଚାଉଳ ପଡ଼ିଲା।
ବାୟାରେ ଆଉ ଗୋଟେ କଥା କହୁଛି, ବନ୍ଧୁ ନିର୍ମଳ କେମିତି?
ଆଉ କଣ
ଆଗ ବନ୍ଧୁ ନିର୍ମଳ କେମନ୍ତ ଜାଣିବା, ବନ୍ଧୁ ନିର୍ମଳ କେମନ୍ତ ଜାଣିବା, ଦୂରୁ ଦେଖିଲ ଯିଏ ହସିବ, ଆହେ ସୁଜନ ହେ ସୁଜନ, ଏଇ କଥା ମନେ ରଖିବ। ଆହେ ସୁଜନ ହେ ସୁଜନ, ଏଇ କଥା ମନେ। ମା, ତମେ ହଉଛ ବନ୍ଧୁବାନ୍ଧବ ଲୋକ, ସତ କି ମା? ଆଚ୍ଛା, ତମର ନାଁଟା କଣ?
ନାମ ମୋର ସତ୍ୟଭାମା।
ଆଚ୍ଛା, ତମର ବାସସ୍ଥାନ?
ହଁ। କୁଶସ୍ଥଳୀ।
ପୁରଟା?
ଦ୍ୱାରକା।
ସ୍ୱାମୀର ନାଁଟା?
ଶ୍ରୀକୃଷ୍ଣ।
ତମ ମାର ନାଁଟି?
ଜାନୁହନୁ।
ପାଟି କାଞ୍ଚନ? ଜାନୁଆନ ଜାନୁଆନ।